ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 100 ବର୍ଷ ପୂର୍ତ୍ତିରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି କେସିଙ୍ଗା ଜଗନ୍ନାଥ ମନ୍ଦିର ପଡ଼ିଆରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କ୍ରାନ୍ତିକାରୀ ନେତା ଶ୍ରୀଯୁକ୍ତ କହ୍ନେୟା କୁମାର, ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଡକ୍ଟର ଚେଲା କୁମାର, ଲୋକସଭା ସଦସ୍ୟ, ଓଡ଼ିଶା ପ୍ରଭାରୀ ଓ ଏଆଇସିସି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ କାବାସୀ ଲକ୍ଷ୍ମୀ, ଛତିଶଗଡ଼ ଅବକାରୀ ଓ ଉଦ୍ୟୋଗ ମନ୍ତ୍ରୀ ମଞ୍ଚାସୀନ ହୋଇ ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତିର ବିକାଶ ପ୍ରକାଶ କରିଥିଲେ। କଳାହାଣ୍ଡି ମାଟିରେ କହ୍ନେୟା କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଓଡ଼ିଶାରେ ବିଜେଡି ଶାସନର ନ୍ୟାୟ ଦେବାରେ ବିଫଳତା ବୋଲି ମମିତା ମେହେର ପ୍ରସଙ୍ଗକୁ କହ୍ନେୟା କୁମାର ଦୋହରାଇଥିଲେ। କଂଗ୍ରେସ ଭାରତ ସ୍ୱାଧୀନତା ଠାରୁ ଜନସାଧାରଣଙ୍କ ସୁଖ ଦୁଃଖର ରହିଆସୁଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭୋଟ ରାଜନୀତି ଓ ବିଫଳ ଯୋଜନାମାନଙ୍କୁ ମଧ୍ୟ ଛାଡ଼ିନଥିଲେ। ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ କେଦାରନାଥ ରଣାଙ୍କ ନେତୃତ୍ୱରେ ସର୍ବମୋଟ 150 ଜଣ ବିଶିଷ୍ଟ ନେତା, ସଂଗଠକ ଭାରତୀୟ ଜାତୀୟ କଂଗ୍ରେସ ଦଳର ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଓ ସମାଜସେବୀ ଶ୍ରୀଯୁକ୍ତ ସହଦେବ ଧଙ୍ଗଡ଼ା ମାଝୀ, ସମାଜସେବୀ ଓ ସଂଗଠକ ମଳୟ କୁମାର ପ୍ରଧାନ, ପୂର୍ବତନ ସଭାପତି ସଭ୍ୟ ନର୍ଲା, ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ପୂର୍ବତନ ସରପଞ୍ଚ ଓ ଆଦିବାସୀ ନେତା ପ୍ରମୁଖ କଂଗ୍ରେସରେ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ଓ ଆଦିବାସୀ ନେତା ପ୍ରମୁଖ କଂଗ୍ରେସରେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।